ମେଳାରେ ସରକାରଙ୍କ ନିୟମକୁ ମାନୁନାହାନ୍ତି ଲୋକେ। ସରକାରଙ୍କ କୋଭିଡ ନିୟମକୁ ଆଉ ମାନୁନାହାନ୍ତି ଲୋକମାନେ, ଯାହାଫଳରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସରକାର ଦିନକୁ ଦିନ କେମିତି ସଂକ୍ରମଣ କମିବ ତା ଉପରେ ଗୁରୁତ୍ୱ ଦେଉଥିବା ବେଳେ, ତା ପାଇଁ ବିଭିନ୍ନ ପ୍ରକାରର କଟକଣା ଲଗାଉଥିବା ବେଳେ ତା ଓଲଟା ହେବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ଏହା ଚିନ୍ତାର ବିଷୟ ପାଲଟିଛି। ସୂଚନା ଥାଉ କି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ କାଦଡ଼ିଆ ଗ୍ରାମରେ ଏହା ଦେଖିବାକୁ ମିଳିଛି। ମା କିଚକେଶ୍ୱରୀ କମିଟି କାଦଡ଼ିଆ ତରଫରୁ ଏକ ମେଳାର ଆୟୋଜନ କରାଯାଇଛି। ଏହି ମେଳାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ ମଧ୍ୟ ହୋଇଛି ଏବଂ ବିଭିନ୍ନ ପ୍ରକାରର ଦୋକାନ ବଜାର ବସିଛି। ଛୋଟ ଛୁଆଙ୍କ ପାଇଁ ଦୋଳି ମଧ୍ୟ ଆସିଛି, ଯାହାଫଳରେ ଏହାର ଆଖପାଖ ଗାଁରୁ ଲୋକମାନେ ମେଳା ବୁଲିବା ପାଇଁ ଆସିଥିବାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନା କାହା ମୁହଁରେ ମାସ୍କ ଅଛି, ନା ସାମାଜିକ ଦୂରତା। ଖୋଲମ ଖୋଲା ସରକାରଙ୍କ ସବୁ କଟକଣା ନିୟମକୁ କରୁଛନ୍ତି ବେଖାତିର। ଏମିତିକି କମିଟିର ସଦସ୍ୟମାନେ ବି କିଭଳି ଗାଇଡଲାଇନକୁ କରୁଥିଲେ ଅସମ୍ମାନ। ହେଲେ ଏମିତି ଏତେ ବଡ଼ ମେଳାକୁ କେମିତି ଅନୁମତି ମିଳିଲା, ତା ଉପରେ ପ୍ରଶ୍ନ। ଯଦି ଅନୁମତି ମିଳିଲା, ତାହେଲେ କମିଟିକୁ ସରକାରଙ୍କ ସବୁ ନିୟମକୁ ସମ୍ମାନ ଦେବା ସହିତ ସବୁ ଗାଇଡଲାଇନ ମାନିବାକୁ କ'ଣ ପାଇଁ କୁହାଗଲା ନାହିଁ? ଯାହାଫଳରେ ଆଗକୁ ସଂକ୍ରମଣ ବହୁ ମାତ୍ରାରେ ବଢ଼ିବାର ଭୟ ରହୁଛି। ଆଗକୁ କ'ଣ କରିବେ କରଞ୍ଜିଆ ପ୍ରଶାସନ, ତା ଉପରେ ଆମ ନଜର ରହିବ। କରଞ୍ଜିଆ ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।